ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଆଇଜିଆଇଟି କଲେଜରେ ଡିପ୍ଲୋମା ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ଉତ୍ସବ ଆରୋହଣ 2023 କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କଲେଜର ମେମୋରିଆଲ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ ଡିରେକ୍ଟର ଗୌତମ ଦେବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଆଇଆଇଏମ୍ସିର ଡାଇରେକ୍ଟର ମୃଣାଲ ଚାଟାର୍ଜୀ, ସମ୍ମାନିତ ଅତିଥି ଭାବେ ଏନ୍ଟିପିସି ଜିଏମ୍ ଆର୍ କେ ସିଂ ଓ ଆଡିସନାଲ ଜେନେରାଲ ମ୍ୟାନେଜର ରୋହିତ କୁମାର ଯୋଗ ଦେଇଥିଲେ। ସ୍ୱାଗତ କାର୍ଯ୍ୟକ୍ରମ ଓ ଅତିଥି ପରିଚୟ ପ୍ରଦାନ ପରେ କଲେଜରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଓ ଉତ୍ସବ ପାଳନ ସହ କଲେଜ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ମିଳିଥିବା ସଫଳତା ବିଷୟରେ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତ ନିଜ ଅଭିଭାଷଣ ରଖିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ଉପରେ ପରିବେଷଣ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କ ଦ୍ୱାରା ଏହି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ଓ ଉପସ୍ଥିତ ଅତିଥି ନିଜର ବହୁମୂଲ୍ୟ ସମୟ ବାହାର କରି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ ଦେଇଥିବା ଯୋଗଦାନ ପାଇଁ କଲେଜ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଧନ୍ୟବାଦ ଅର୍ପଣ ଉତ୍ସବ ଶେଷ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍କୁଆଳଠାରେ ଭାରତୀୟ ଡାକ ବିଭାଗ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ ଭାରତ ସରକାରଙ୍କର ଏକ ନୂଆ ଯୋଜନା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟର ଆଲୋକୀକରଣ ହୋଇଛି। ଏହି ଯୋଜନାର ବିଶେଷତ୍ୱ ହେଲା, କୌଣସି ମହିଳା ବା କନ୍ୟା 31/3/2025 ପୂର୍ବରୁ ନିଜକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇପାରିବେ। ସର୍ବନିମ୍ନ 1000 ଟଙ୍କା ଓ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରି ଏମ୍ଏସ୍ଏସ୍ସିରେ ଖାତା ଖୋଲିପାରିବେ। ଆକାଉଣ୍ଟ ଖୋଲିବାଠାରୁ 2 ବର୍ଷ ପରେ ସମ୍ପୂର୍ଣ୍ଣ ଜମାରାଶି ଉଠାଇ ପାରିବେ। ଅବଧି ଶେଷ ହେବା ପୂର୍ବରୁ ଏବଂ ଆକାଉଣ୍ଟ ଖୋଲିବାର ଏକ ବର୍ଷ ପରେ ମଧ୍ୟ ଜମା ଟଙ୍କା ଉଠାଣର ମଧ୍ୟ ସୁବିଧା ରହିଛି। ମହିଳାଙ୍କ ଦ୍ୱାରା ଏକାଧିକ ଆକାଉଣ୍ଟ ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ସୀମା ଭିତରେ ଏବଂ ଆକାଉଣ୍ଟ ଖୋଲିବାର 3 ମାସ ପରେ ଆଉ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟର ସର୍ବାଧିକ ସୁଧହାର 7.5% ରହିଛି। ଅବଧି ସରିବା ପୂର୍ବରୁ ଉଠାଣ ବ୍ୟବସ୍ଥା କେବଳ ଜମାକାରୀଙ୍କ ମୃତ୍ୟୁ, ମାରାତ୍ମକ ରୋଗ ବ୍ୟାଧିର ଚିକିତ୍ସା କ୍ଷେତ୍ରରେ ହୋଇପାରିବ। ଅବଧି ସରିବା ପୂର୍ବରୁ ତଥା ଆକାଉଣ୍ଟ ଖୋଲିବାର 6 ମାସ ପରେ ସୁଧହାରର ଶତକଡ଼ା 2% କମ୍ ସୁଧହାରରେ ସମ୍ପୂର୍ଣ୍ଣ ଜମାରାଶି ଉଠାଣ ହୋଇପାରିବ। ଏହି ବିଶେଷତା ସମ୍ବନ୍ଧରେ ଢେଙ୍କାନାଳ ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ଜଗଦୀଶ ଦାସ ସୂଚନା ଦେଇଥିଲେ।
ଯେଉଁ ମହିଳା ସଞ୍ଚୟ ଯେଉଁ ସମ୍ମାନ ଯୋଜନା ଯେଉଁ ଅଛି, ମହିଳା ସମ୍ମାନ ସଞ୍ଚୟ ଯୋଜନା, ଏହା ଭାରତ ସରକାରଙ୍କର ଏକ ନୂଆ ଯୋଜନା, ଯେଉଁଟାକି ଏଇ 1/4/2023ରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଜଣେ ମହିଳା ବା ଜଣେ କନ୍ୟା ସନ୍ତାନ ସିଏ ତାଙ୍କ ନାଁରେ ବା ତାଙ୍କ ପରିବାରର ଯଦି ଯିଏ ଗାର୍ଡ଼ିଆନ୍ ମହିଳା ବା କନ୍ୟା ସନ୍ତାନଙ୍କ ନାଁରେ 1000 ଟଙ୍କାରୁ 2 ଲକ୍ଷ ଟଙ୍କା ଯାଏ ଜମା କରିପାରିବେ। ଏହି ଯୋଜନା 2 ବର୍ଷ ପାଇଁ ଜମା ଗ୍ରହଣ କରାଯାଏ ଏବଂ ଏଠାରେ ସର୍ବୋଚ୍ଚ 7.5 ବର୍ତ୍ତମାନ ସୁଧ ମିଳେ ଏବଂ ଏହା ମାନେ କିଛି ବର୍ଷ ପରେ ଉଠାଣ ସୁବିଧା ବି ଅଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଏକ ସଞ୍ଚୟ ଗୋଟେ ସୁବିଧା ଯୋଗାଣ ସହିତ ତାଙ୍କୁ କେମିତି ଏମ୍ପାୱାର୍ଡ଼ କରିବା, ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ବା ଏହି ମାଧ୍ୟମରେ ମହିଳାମାନଙ୍କୁ ସମ୍ମାନ କେମିତି ପରିବାରରେ, ସମାଜରେ ମିଳିପାରିବ, ତାହା ବି ମଧ୍ୟ ଏହି ଯୋଜନା ମାଧ୍ୟମରେ ମୂଳ ଲକ୍ଷ୍ୟ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।